ଖଳ ଖଳ ଫୁଟୁଛି ପରା ପିଓର ଚୁବକା ଷ୍ଟାଇଲ ମଟନ ଭାଇ ଏକରେ ମିକ୍ସ କରାହଉଛି।
ଅତି ସୁନ୍ଦର।
ଓ ହୋ ହୋ ହୋ। ନମସ୍କାର, ଜୟ ଜଗନ୍ନାଥ, welcome to my new vlog. ଆଜି ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟର ଅନ୍ୟତମ ପ୍ଲେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି କୁଡୁଲ। ଏଇଠୁ 4 କିଲୋମିଟର ଡିଷ୍ଟାନ୍ସରେ ଆମେ ଯିବା ଆଜି ଭୋଜି କରି। ଖାସି ମଟନ ଟିକେ ହେବ, ସାଲାଡ଼ ଟିକେ ହେବ, ପାମ୍ପଡ଼ ଟିକେ ହେବ। ଆପଣ ଦେଖିବା ପାଇଁ ଭୁଲିବେନି। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ଯିବା ସେଇ ପିକନିକ୍ ସ୍ପଟକୁ, ଯାହାକି ଆମେ ଆଜି ସେଇ ଏନ୍ଜୟ ଫୁଲ୍ କରିବୁ, ମାନେ ଡିସେମ୍ବର ମାସରେ ଆମ ଭାଇମାନଙ୍କ ସହିତ ମିଶିକି। ଚାଲନ୍ତୁ। ଯାହାକି ଆମର ଏଇଠି ହିଁ ଆଜି ଭୋଜି କରିବୁ। ଆମର ମାଣିଆ ଭାଇ ଟିକେ ଏଇଟା ଅନେଇଦେଲ। ଆମର ମାଣିଆ ଭାଇ ପରିଷ୍କାର କରୁଛନ୍ତି, ଘରେ ଝାଡ଼ୁ କରୁଛନ୍ତି ନା ନାହିଁ କେଜାଣି, ଏଇଠି କିନ୍ତୁ ପରିଷ୍କାର କରୁଛନ୍ତି। ଆମର ଏଇଠି ସେଟଅପ୍ ଗାଡ଼ି ଥୁଆ ହେଇନା, ସେଟଅପ୍ ଥୁଆ ହେଇଛି, ଏ ଚାଲିଛି ଚୁଲି ଏବେକା ବନେଇବା ଚାଲିଛି। ଆମର କିଶୋରୀ ଭାଇ ଏବେ ଜଷ୍ଟ ଆସୁଛନ୍ତି ଚୁଲି ବନେଇବା ପାଇଁ। ଆମର କିଶୋରୀ ଭାଇ ଏବେ ଅଗ୍ନି ସଂଯୋଗ କଲେ। କାଇଁ ମନ୍ତ୍ର ପଢୁନ କିଶୋରୀ ଭାଇ? ମନ୍ତ୍ର କାଇଁ ପଢୁନ? ଶିଖିନ ମନ୍ତ୍ର? ଆମର ଇଏ ସେଟଅପ୍ ଅଲରେଡ଼ି ବସି ସାରିଲାଣି। ଏବେ ଜଷ୍ଟ ମୁଁ ପାଣି ପାଇଁ ଯାଉଛି। ଏବେ ଜଷ୍ଟ ପାଣି ଧରିକି ଆସିଲା ବେଳେ ଆମର କିଶୋରୀ ଭାଇ ଚୁନ ଚୁନ ଅତି ପ୍ରେମର ସହ କାଟୁଛନ୍ତି ପିଆଜ। ଆମର ଏଠି ହାଇଦର ଭାଇ ଛାଣୁଛନ୍ତି ପକୋଡ଼ା, ଚିକେନ ପକୋଡ଼ା। ଆସ ଖାଇବ, ତମେ ତ କେବେ କରିନଥିବ, ଖାଇନଥିବ। ଆମର ଭାଇ ମୋବାଇଲ ଟିପୁଛି। ଆମର ଚିକେନ ପକୋଡ଼ା ରେଡ଼ି ଛାଣି ହେଇଗଲା। କିଶୋରୀ ଖାଉଛି। କିଶୋରୀ, କେମିତି ଲାଗୁଛି ତମର ଚିକେନ ପକୋଡ଼ା? କେମିତି ଲାଗୁଛି?
କିଛି ଫାଲତୁ ପୁରା, ଭଲ ହେଇନି।
ଭଲ ହେଇନି? ହେଲେ କିଆଁ ଖାଉଛ ଯେ ହେଲେ ଯଦି ଭଲ ନ ହେଇଛି? ଆମର ପାମ୍ପଡ଼ କାକୁଡ଼ି ଅଛି। ଦେଖ, ଚୁବୁକା ଷ୍ଟାଇଲ ଗୋଟେ ନୂଆ ଭେରାଇଟି ଷ୍ଟାଇଲ ଗୋଟେ ଆଜି ହଉଛି ମଟନ। ଚୁବୁକା ଷ୍ଟାଇଲ ମାନେ ସବୁ ମସଲା ପତ୍ର ଦେଇକି ଭିତ୍ତି କରାଯିବ। ଫାଷ୍ଟ ଦେଖନ୍ତୁ, ମଟନ ଦିଆଗଲା, ତାପରେ ପିଆଜ ଦିଆଗଲା, ତାପରେ ଦିଆଗଲା ବିଲାତି ବାଇଗଣ, ତାପରେ ଅଦା, ତାପରେ ରସୁଣ ପେଷ୍ଟ ଦିଆଗଲା। ଦିଆଯାଇ ୟାକୁ ପୁରା ଫୁଲ ମିକ୍ସ କରିକି ଏବେ ମସଲା ଭଲ ହରିଣ ସୋରିଷ ତେଲ ଦିଆଗଲା, ଦିଆଯାଉଛି। ମାନେ ଆମର 2 କେଜି ମଟନ ଇଏ ହେଉଛି ପ୍ରସ୍ତୁତି। ଇଏ ଅଲ୍ ଭେରାଇଟି ମସଲା, ସବୁ ମସଲା ଆମର ପଡ଼ିଗଲା, ଗୋଟା ମସଲା ବି ପଡ଼ିଗଲା।
ଚିକେନ ମସଲା ପକେଇବି।
ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ ବି। ଦେଖନ୍ତୁ, ଏବେ କିନ୍ତୁ ମିକ୍ସ କରାଯାଉଛି ଅଲ୍ ମସଲା, ଅଲ୍ ମଟନ୍ ଫଟନ୍ ସବୁ ଗୋଟିଏ ପ୍ରେସର କୁକରରେ ମିକ୍ସ କରାହେଉଛି। ଇଏ ନୂଆ ୟୁନିକ୍ ଷ୍ଟାଇଲ୍ ଭାଇ କରାହେଉଛି ବହୁତ ଦିନ ପରେ। ଏ ତମ ଆଡ଼େ ମାଂସ କ'ଣ କୁହାଯାଏ?
ଆମର କିଛି କାହିଁ।
ଆମ ଆଡ଼େ ଇଏ ଚୁବୁକା ଷ୍ଟାଇଲ୍ କୁହାଯାଏ, ଚୁବୁକା ଷ୍ଟାଇଲ୍ର। ଏଇ କରି କ'ଣ ରହିଲା ମସଲାଟା ଏବେ ଦେଖାଯାଉଛି ମୋତେ, ଏଇକ୍ଷଣି ବି ହେଇଗଲାନ ବୋଲି ଅଲରେଡ଼ି। ବାବାରେ, ଚୁବୁକା ଷ୍ଟାଇଲ୍ର ଇଏ ହେଉଛି ଆଜି ନୂଆ ୟୁନିକ୍ ଷ୍ଟାଇଲ୍ର ଭାଇ ହେଉଛି। ହାତ ଦିଅ, ହାତ ଦିଅ, ୟାକୁ ଜାମ ମାର। ନା ନା, ହାତି ହବ ପରେ ଦବ। ହେଇଗଲା। ଆଉ ମାଣିଆ ଭାଇ ସେଇଟା ଗୋଟେ ନୂଆ ଚୁଲି ପ୍ରସ୍ତୁତ କରୁଛନ୍ତି। ଆମର ମଟନ ଅଲରେଡ଼ି ବସି ସାରିଲାଣି। ଆଉ ସେଠି କିଶୋରୀ ଭାଇ ଯାଇଛି ଆଇସ୍କ୍ରିମ୍ ଖାଇ। ଆମର ସେଠି ନିଆଁ ତ ଜଳୁନି, ଆଉ କ'ଣ କରିବା? ଇଏ ମଣିଆ ଭାଇକା ଦାନ୍ତଟା ଖାଲି ଖିଲି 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 ହସୁଛି। ପକୋଡ଼ା ଚାଲିଛି, କେତେ ମଟନ ଚାଲିଛି, ଗୋଟେ ମୁଁ ଅଛି। ଆମର ଏବେ ଦେଖନ୍ତୁ କେମିତି କଷା ଚାଲିଛି। ଇଏ ଚୁବକା ଷ୍ଟାଇଲ କଷା ଚାଲିଛି। ସେଖରେ ଆମର ହାଇଦର ଭାଇ ପୁରା ଚିଲି ଚିକେନ ଛାଣୁଛନ୍ତି। ଆଉ ଗୋଟେ ଖିଆ ଚାଲିଛି, ଗୋଟେ ଚାମ ଏ ଯୋଉ ଚିଲି ଚିକେନ ଅଛି। ଆମର ମଟନ କେମିତି ଦେଖନ୍ତୁ ବାସ୍ନା ବାହାରିଛି। ମାନସ ଭାଇ ପୁରା ଚାଖି ଦେଉଛି। ଖାଲି ଖଳ ଖଳ ଫୁଟୁଛି ପରା ପିଓର ଚୁବକା ଷ୍ଟାଇଲ ମଟନ ଭାଇ। ଏକରେ ଆମର ଭାତ ବସିଛି, ଆମର ଭାଇମାନେ କରୁଛନ୍ତି।
ତେଲ ଫାଟିକି ରହିବ, ବାହାରିବ। ପାଣି ହେଟା ବସେଇଛ ତ?
ଭାଇ ଲାଗୁଛି ଭାତ ଭାତ ହେଇଠି ପାଣି ଦେଇଦବା, ହେଇଠି ପାଣି ଦେଇଦବା।
ନା, ପକେଇ ଦିଅ ଏଥିରେ ଆଗ।
ବାସ୍, ଇଏ ଆମର କଥା ଚାଲିଛି। ଏବେ ଆମର ମଟନ ହେଇଗଲାଣି ପାଖାପାଖି। ଏବେ ଜଷ୍ଟ ଗରମ ପାଣି ସେଠୁ ଦିଆଯିବ। କିଛି ହବନି, କିଛି ହବନି।
ଚଟିକାଣି ଦେଲେ ହବ, ଲେଟ୍ କଲେ ହବ।
ବାସ୍।
ପାଣି ପାଇବ କି ଚାଉଳ ଦେଖ।
ୱାଓ ଭାଇ, ମଟନ ଗୋଟେ ହେଇଛି। ଦେଖନ୍ତୁ, ଆଉ ଗୋଟେ କଥା ୟୁନିକ୍ ଦେଖିବାକୁ ମିଳୁଛି, ଗୋଟା ରସୁଣ କେମିତି ଛଡ଼ା ହେଇଛି। ଇଏ ଏଥର ଚୁବୁକା ଷ୍ଟାଇଲର ଭାଇ କରାହେଇଛି। ଫାଇନାଲି କାକା ଘରେ ହଣ୍ଡା ବସିଲା ଡିସେମ୍ବର ମାସରେ। ପୁରା ମଟନ ସିନା ସିନା ପିସ୍ ଦେଖନ୍ତୁ କେମିତି ଭାଇ କରାହେଇଛି। ବାବାରେ ଭାଇ, ଆଜି ଖାଇବାଟା ଅଲଗା ପ୍ରକାର ଲାଗିବ। ଦେଖନ୍ତୁ କେମିତି ତ ଦେଖାଯାଉଛି ଭାଇ, ଟିକେ ଲାଳ ବହିଲାଣି ରେ ବାବା।
ପୁରା ଭଲ ହାଡ଼ କଷା କୁଷି ହେନା ଟେଷ୍ଟିଂ କରାଗଲା। ଟେଷ୍ଟିଂରେ ଭାଇ ମନ ପୁରା ମୁଗ୍ଧ ହେଲା। ଏତେ ଟେଷ୍ଟ ଲାଗୁଛି, ମାନେ ଝୋଳ ସହ ଚାଟି ଦେନା ପୁରା ଚୌପତି ସହ ଖାଇଦେଛୁ। ଆମର କିଶୋରୀ ଭାଇ ଏବେ ଟେଷ୍ଟିଂ କରୁଛି ଆମର ମାଂସ ମଟନ। କେମିତି ଲାଗିଛି କିଶୋରୀ କହିଲେ ମତେ?
ଅତି ସୁନ୍ଦର।
ଓହୋ ହୋ ହୋ, ପୁରା ଟେଷ୍ଟିଂ ଏତେ ହେଇଛି, ଓହୋ, ପାଟିରୁ ଲାଳ ବହି ପଡୁଛି। ଏମିତି ଖାଉନି ମତେ ଶିଶିର ଭାଇ, ଏଇ ଯୋଉ କିଶୋରୀ ଭାଇ।
ଲାଳଟା ସେ କିସରେ ଖୁସି ପଇଲା।
ଏ ହୋ, ଏଇ କିସରେ ଖୁସି ପଇଲା। ଆମର ମଟନ ପୁରା ଏବେ ମାନେ ଲାଷ୍ଟ ହେଇ ଆସିଲା, ପୁରା ହେଇ ଆସିଲାଣି। ଆମର ଆଉ ଟିକେ ପୁରା କିଛି ଖାଇବା ଆମର ସଲା। ହାଇଦର ଭାଇ ପୁରା ନଉଛନ୍ତି ଏବେ ବାଢିବା ପାଇଁ, ଆମେ ଖାଇବା ପାଇଁ ବସିବା।
ଏଇଟାକୁ ସାଇଡ୍
ବସ ବସ ବସ। ଆମର ଏବେ ମଟନ ହେଇସାରିଲାଣି, ଭାତ ହେଇଗଲା, ପାମ୍ପଡ଼ ହେଇଗଲା, ସାଲାଡ଼। ଆମର କେହି ମାନେ ଟାଇମ୍ ଓଭର ହେଲାଣି, ବନେଇବେନି। ଏବେ ବାଢା ହେଉଛି, ଆସନ୍ତୁ ଆମେ ଆପଣ ଖାଇବା। ମଟନକୁ ଭାତ ଏବେ ଆମର ହେଇଗଲା। ଆମର ସମସ୍ତେ ଭାଇମାନେ ବସିକି ମିଶିକି ଖାଉଛୁ, ମିଳିମିଶିକି ଖାଉଛୁ। ଆପଣ ଆସ ଖାଇବେ, ଆପଣ ନଜର ପକାଇବେନି, ଆମେ ଖାଉଛୁ। ମଜାମସ୍ତି କଲ, ସବୁ କଲ, ଏନ୍ଜୟ କଲ।
ଠିକ ଜାଣିପାରିଲ ଯେ ଏଇଟା ଚିକେନଟାକୁ ଖାଇଦବ, ସେଇଟା କୁକୁର ଦେଖ।
ଏବେ ଆମର ପୁରା ଫୁଲ୍ ମଟନ ପୁରା ଫୁଲ୍ ଚାଟିକି ଖାଇଦେଲୁ, ସବୁ ଜାଗା ଖାଇଦେଲୁ। ଆପଣ ତ ଖାଇବେନି, ଆମେ ଜାଣିଛୁ। ଆଉ ଆମର ମାଂସ ଆଇ ଦେଖନ୍ତୁ କେମିତି ମଟନ ପଡ଼ିଲା ଯେ ଚପ୍ତିର ଭାଗ ଦିଅ, ବାଗାନ ଦଉଛନ୍ତି। ଏକରେ ଭାଇ, ମାଂସ ଭାଇ, ମାଂସ ଭାଇ ଏକରେ। ଆ ଯୋଉଠି କୁକୁର ନ ଆସନ୍ତି ସେଠି ଭୋଜି ନାହିଁ ଭାଇ, ସତରେ କହୁଛି। ଯାହା ବୋଲିଲା ମାଂସ ଭାଇ ସ୍ପେଶାଲ, ଧନ୍ୟବାଦ ଭାଇ। ସମସ୍ତେ ଭାଗ କର ନା ଦିଆହେଉଛି, ଚପୁତିରେ ପୁଣି ଦିଆହଉଛି। ଏବେ ଜଷ୍ଟ ଆମେ ଖାଇ ପିଇ ସବୁ ଚାଲିଲୁ, ଶାନ୍ତି ଲାଗିଲା ପୁରା। ହଣ୍ଡା ଉପରେ ଦେଲୁ, ସବୁ ଅଲ୍ କ୍ଲିଅର ହେଲା। ଆମର ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ଭାଇ ମିଳିମିଶିନା ଖାଇଲୁ। ଏବେ ସବୁ ମାଜାମୁଜି କରି ଏ ସ୍ଥାନ ଆମେ ଆଉ କିଛି ସମୟ ପରେ ପରିତ୍ୟାଗ କରିବୁ। ଆଉ ମାନସ ଭାଇ, ତମକୁ କେମିତି ଲାଗିଲା କହିଲ ମତେ? ଆଜିର ଭୋଜିଟା କେମିତି ଲାଗିଲା?
ସବୁଠୁ ଭଲ ଲାଗିଲା ହେଲେ ମଟନ ଟିକେ ଆଉ ଟିକେ ହେଇଥାନ୍ତା।
ମାନେ ଆଉ ଟିକେ ଅଧିକା ହେଇଥାନ୍ତା ନା?
ଅଧିକା ହେଇଥାନ୍ତା।
ଅଧିକା ହେଇଥାନ୍ତା। ଓ, ପାଇଲାନି ମଟନ। ହଉ, ଯାହା ହଉ, ମାନେ ଆମର 5 ଜଣ ଆସିଥିଲା, 6 ଜଣ ଆସିଥିଲା, ଆମର କେତେ ହେଲା, 2 କେଜି ପାଇଲାନି ମଟନ। ଇଏ ହେଉଛି ଆମ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ। ଆପଣ ଏଇଠି ଆସିଲେ ମାନେ ଭୋଜି କରିବା ପାଇଁ ଫ୍ୟାମିଲି ନେଇନା ଆସିଲେ ବି ଆପଣ କୌଣସି ଟେନସନ୍ ହେବାର ନାହିଁ, କୌଣସି ଅସୁବିଧା ନାହିଁ। ଆପଣ ଏଇଠି ବି ଭୋଜି କରିପାରିବେ ଆରାମସେ, ସବୁ ଜାଗା ଅଛି। ଆଜିର ଭୋଜି ପୁରା ଶାନ୍ତି ଶୃଙ୍ଖଳା ଭାବରେ ସରିଲା। ଏବେ ଜଷ୍ଟ ଆମେ ଗାଡ଼ି ଷ୍ଟାର୍ଟ ମାରି ବାହାରିଲୁ। ଇଏ ତ ଆରମ୍ଭ ମାତ୍ର, ଇଏ ଚାଲିଛି, ଆଗକୁ ବହୁତ କିଛି ହେବ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ରହିଲୁ, ଆମେ ଯିବା, ପରବର୍ତ୍ତୀ ଦେଖା ହେବ।